ଯାହାର ସତୀ ପତ୍ନୀ ଥାଉ ଥାଉ ସେ ପୁରୁଷ ବୃଦ୍ଧ ଅବସ୍ଥାରେ ଇନ୍ଦ୍ରଙ୍କ ସଭାରେ ଧରି ସୁନ୍ଦରୀ ମେନକାକୁ ନାରୀ ହୋଇ ରୂପକୁ ସଜାଇ ନିଜକୁ ବର ଭାବି ଦେଖା ହୁଏ ଦୁନିଆ ଦାଣ୍ଡରେ, ନିଶା ଖାଇ କରେ ଯେ ଭୂତରେ, ମୂର୍ଖ ହୋଇ ପଣ୍ଡିତ ପରି ଦାଣ୍ଡରେ କରେ ଯେ ଜ୍ଞାନର ଚର୍ଚ୍ଚା। ଯିଏ ନ ଜାଣେ ଧର୍ମ ଅଧର୍ମ, ପାପ ପୁଣ୍ୟର ବିଚାର, ଅନ୍ୟ ହାତରେ କହେ ଧର୍ମଶାସ୍ତ୍ର କଥା, ଠିକ ସେହିମାନଙ୍କ ମୁଖକୁ ନଥାଏ କି ଲଜ୍ଜା, ଲଜ୍ଜା, ଲଜ୍ଜା। ସାବିତ୍ରୀ।
ଦାଦା ପଛକୁ ନ ଚାହିଁଲ ବୃଥା ଦାଦା ପଛକୁ ନ ଚାହିଁଲ ବୃଥା। ଛାଇକୁ ଦେଖିଲେ ଧିକ୍କାର କରିବେ, ଛାଇକୁ ଦେଖିଲେ ଧିକ୍କାର କରିବେ।
ଅଧିକ କହନା ସମ୍ମାନ କହନା ସମାନ ହୋଇ। ଭାଙ୍ଗିଦେବି ଅନ୍ତର ପାଇବୁ ବାଟ, ଭାଙ୍ଗିଦେବି ଅନ୍ତର ପାଇବୁ ବାଟ। ତୁ ମାରିଛୁ ମୋ ରାଜା ମିଛ ନୁହେଁ ଲୋ, ସତ୍ୟ। ଯା, ସନ୍ତାନ ଦେଇ ରକ୍ଷା କରେ ସେଇ ରାଜାର ବଂଶକୁ। ତୋତେ ପରା ବର କରିଛି ବର, ବିଧାତାର ଗାରକୁ କାଟି ଦେବୁ ପରା ରାଣୀ କୋଳରେ ନନ୍ଦନ। ଛି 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 ଛି।
ହଁ, ତୁ ଆଗ କାଟି ସାରିଛୁ ମୋ ସ୍ୱାମୀ ବିଧାତା ଲେଖାକୁ, ମୁଁ କାହିଁକି କାଟି ପାରିବିନି କମଳା? ମୁଁ ନିଶ୍ଚୟ ପାରିବି।
ମୁଁ ମଧ୍ୟ ସେଇ ଦିନକୁ କରିନି ଅପେକ୍ଷା ସାବିତ୍ରୀ, କରିନି ଅପେକ୍ଷା। ଦେଖିବି କିପରି କାଟିବୁ ରାଜା ଲଲାଟର ଲେଖା, କିପରି ଦେବୁ ରାଣୀ ଶୂନ୍ୟ କୋଳେ ନନ୍ଦନ। ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠ ପାଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟ।
ଅବଶ୍ୟ ମୁଁ ଦେଖିବି ଟେରି, ତୁ କଣ କରିପାରିବୁ ମୋ ପୁତ୍ର ରାଜା ବୀରବାହୁଲ। ଭାଙ୍ଗିଦେବି ଦମ୍ଭ ତୋର ଗର୍ବ ଇଚ୍ଛା।